ମେଡ଼ିକାଲ ଆସିଛୁ, ଏଠି ବସିଛୁ ଏବେ, ଡକ୍ଟର ଆସିନାହାନ୍ତି ନା, ଜଗିକି ରହିଛୁ। ଇଏ କୁଆଡ଼େ ଯାଉଛନ୍ତି, କୁଆଡ଼େ ମୋତେ ବସେଇ ଦେଇକି ପଳେଇଛନ୍ତି ଏଇଠି। ଡକ୍ଟର ଆସିନାହାନ୍ତି, ଅଧଘଣ୍ଟାଟେ ହେଲା ଆସି ବସିଛୁ ଏଠି ମେଡ଼ିକାଲ। ବାକି ରିପୋର୍ଟରେ କ'ଣ ବାହାରିଛି ଯିବା ଦେଖିବା। ଆଇଲେଣି ଆମର, ଦେଖନ୍ତୁ ଆସିଲେଣି। କୁଆଡ଼େ ଯାଇଥିଲେ କେଜାଣି, ଆସିଗଲେ। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ମୋ ପାଇଁ ଆଣିଦେଲା ଇଏ। ଭଲ କଲ, thank. କାଟିଦିଅ କିନ୍ତୁ ଆସୁନ ନ ଖାଇ ନ ପିଇକି।
ଖାଇଲାଣି?
ନା, ସେ କାଇଁ ଡାକିଥାନ୍ତେ ନା, ଡକ୍ଟର ଆସିଥିଲେ, କାଇଁ ଡାକୁନାହାନ୍ତି?
ଏତେ ଲୋକ ବହୁତ।
ଦେଖାଯାଉନି ଭଲସେ। ତମ ମୁହଁ ଦେଖିଲେ ପୁରା ଟେନସନ୍। ମୁଁ ଆସିଛି, ଟାଇମ୍ ହେଇଗଲାଣି ବି ଆଗେ ଡ୍ୟୁଟି ଯିବା ପାଇଁ। 7ଟା, 7:30 ହେଲାଣି, 8 ହେଲାଣି। ଜଗିଛୁ ଡକ୍ଟର ଆସିବେ ବୋଲିକି, କାହିଁ ଡକ୍ଟର ବି ଆସିନାହାନ୍ତି। ଏତେ ଲେଟ୍ ହେଲାଣି। 7ଟାରେ କହିଥିଲେ ତ 8ଟା ପାଖାପାଖି ହେଲାଣି, ଡକ୍ଟର ବି ଆସିନାହାନ୍ତି। ବସିଛୁ। ଏଇଟା ହେଉଛି କାଲି ଅଲ୍ଟ୍ରାସାଉଣ୍ଡ ହେଇଥିଲା ତ ରିପୋର୍ଟ ଦେଖେଇ ଦେଇଥିଲୁ, ତ ସେ ପୁଣି କହିଲେ କି ଆଉଥରେ କିଛି ଜଣାପଡ଼ୁନି, ପୁଣି ଆଉଥରେ ଅଲ୍ଟ୍ରାସାଉଣ୍ଡ କରିବାକୁ କହିଥିଲେ। ତ ଆଜି ସକାଳେ ଯାଇଥିଲୁ ଅଲ୍ଟ୍ରାସାଉଣ୍ଡ କରିବାକୁ। ସକାଳେ ଯାଇକି ଅଲ୍ଟ୍ରାସାଉଣ୍ଡ କରିକି ଆସିଛୁ। ରିପୋର୍ଟ କ'ଣ ଆସିଛି ଦେଖିବା ପାଇଁ ତ ଆସିଛୁ ଏଠି, ଦେଖିବୁ, ବାକି ଯାହା କହିବେ। ଆଉ ଆମକୁ କିନ୍ତୁ ଅପରେସନ୍ ପାଇଁ ନ କୁହନ୍ତୁ, ବାକି ମେଡ଼ିସିନ ଦ୍ୱାରା ଭଲ ହେଇଗଲେ ଭଲ। ଏବେ ଆଜି ଖରାବେଳେ ଏତେ ଜୋରସେ ପେନ୍ ହେଉଥିଲା, ଆଜି ଖରାବେଳେ ବି ମୁଁ ଦିନ ସାରା ପୁରା ଶୋଇପାରିନି। ମେଡ଼ିସିନ ଖାଇଲି 3ଟା ଟାବଲେଟ୍, ଖାଇଲା ପରେ ଯାଇକି ଏବେ ଟିକେ ଭଲ ଅଛି ଦେହ ପୁରା। ଆସି ନହେଲେ ଆଉ ବସିକି ଆଉ କଥା ହେବାକୁ ଥାନ୍ତେ ନାଇଁ। କେତେ ଜୋରେ କାଟୁଛି, ପୁରା ସହିପାରୁନି, ଏତେ ଜୋରେ କାଟୁଛି, ପୁରା କାନ୍ଦି ଥାଉଛି ବସିକି। ଏବେ ଟିକେ ଭଲ ଲାଗୁଛି ତ ଆସିକି ବସିନା। ହେଲେ କାଲି ମେଡ଼ିକାଲ ଯାଇଥିଲି, ସେଇଠି ବି ପେଟ କାଟୁଥିଲା, ମେଡ଼ିକାଲରେ ବସିପାରୁନଥିଲି। ଏଇ କେତେ ଲୋକ ବି ବସିଛନ୍ତି, ଆସିନାହାନ୍ତି ଡକ୍ଟର ଆସିନାହାନ୍ତି।
Left side.
ଆଜ୍ଞା, ବ୍ୟାକ୍ କ୍ୟାମେରା, ବ୍ୟାକ୍ କ୍ୟାମେରା କରୁଥିଲି ବା। ଏଠି ବସିଛନ୍ତି, କେତେ ଲୋକ ବି ବସିଛନ୍ତି, ସମସ୍ତେ ବସିଛନ୍ତି, ଅପେକ୍ଷା କରିଛନ୍ତି, ଆମେ ବି ଅପେକ୍ଷା କରୁଛୁ। ବାସ୍ କିଛି ନ ବାହାରୁ ନାଇଁ, ମୁଁ ଭାବୁଛି କିଛି ନ ବାହାରୁ କିଛି ରିପୋର୍ଟରେ, ବାକି ମେଡ଼ିସିନ ଦ୍ୱାରା ଭଲ ହେଇଗଲେ ତ ଭଲ। ଏଇ ଅପରେସନ୍ ପାଇଁ ବୋଲି ଆମ ଘରେ ଟେନସନ୍, ବାକି ଟେନସନ୍, ଝଗଡ଼ା। ଇଏ ତ ଅଧିକା ଟେନସନ୍ ରହୁଛନ୍ତି, ମୋର ହେଇଛି ବିମାର, କିନ୍ତୁ ଅଧିକା ଟେନସନ୍ ଇଏ ହିଁ ରହୁଛନ୍ତି। ଚାଲନ୍ତୁ, ଯାହା ହଉ, ଏଠି ଏବେ ମେଡ଼ିକାଲରେ ଦେଖେଇ ସାରିଲା ପରେ ଘରକୁ ଯିବା। କ'ଣ କହୁଛନ୍ତି, ଘରକୁ ଗଲେ ଆପଣମାନଙ୍କୁ ଡ୍ୟୁଟି ହେଉଛି ନା 8ଟା ହେଇଗଲାଣି। ଚାଲ ଘରକୁ ଯିବା, ଦେଖେଇ ସାରିଲା ପରେ ଘରକୁ ଗଲେ କଥା ହେଉଛି। ଆମେ ମେଡ଼ିକାଲରୁ ଆସିକି ଏବେ ଖାଇ ବସି ପଡ଼ିଲୁଣି, କାହିଁକିନା କିଛି ରୋଷେଇ ବି ଆଜି ହେଇନି। ଭାତ ତରକାରୀ ସକାଳେ ବନେଇଥିଲି, ସେ ଭାତ ତରକାରୀ ହିଁ ଥିଲା। ଆଉ ଲଛୁର ମମି ଚାରୁ, ସେ ଆମ୍ବୁଲ ଚାରୁ ବନେଇଥିଲେ ନା, ଆମ୍ବୁଲ ଚାରୁ ଦେଇଥିଲେ, ଆମ୍ବୁଲ ଚାରୁ ଦେଇଥିଲେ, ଭଜା ଦେଇଥିଲେ, ଆଉ ଆମର ତରକାରୀ ଥିଲା, ଆଉ ଟମାଟୋ ଭଜା ହେଇଥିଲା। ତାକୁ ଖାଇବା ପିଇବା ବାକି ଶେଷ ହେଇଗଲାଣି। ଇଏ ତ ଖାଇକିରି ଖାଇସାରିଲେଣି, ଖାଇକି ପଳେଇଲେଣି। ଯାଇଛନ୍ତି ତଳକୁ ଯାଇଛନ୍ତି ସେପଟେ। ମୁଁ ହିଁ ଖାଇ ବସିଛି, ଇଏ ପଳେଇଲାଣି ଉଠି। କହିଲେ ଆଉ ରୋଷେଇ କରିବା ମୁଡ଼ରେ ମୁଁ ନାହିଁ। ତ ମୁଁ କହିଲି ଭଲ ଅଛି ତ ସକାଳେ ଜଲ୍ଦି 2 ଟାଇମ୍ ଯାହା ପାଇଁ ରୋଷେଇ କରିଦେବି, କାହିଁକିନା କେତେବେଳେ ପେଟ କଟା ବାହାରି ପଡ଼ୁଛି ନା, ଆଉ ତ କିଛି ବି ଇଚ୍ଛା ହେଉନି କରିବା ପାଇଁ, ଏତେ ବିରକ୍ତ ଲାଗୁଛି। ଆଉ ଖରାବେଳେ ବି ଆଜି ପେଟ କାଟ ବାହାରି ପଡ଼ିଥିଲା, ତ ସେଇ ଏତେ ଜୋରରେ ପେଟ କାଟିଲା, ତ ମୁଁ ଏପଟ ସେପଟ ଏପଟ ସେପଟ ଖାଲି ହେଲି, ଆଉ କିଛି ବି ଇଏ କ'ଣ। ନଛୁ ମମି ଶୋଇଥିଲେ, ସେ ଉଠିକି ଗଲେ, କ'ଣ ହେଲା ବାପା, ଏମିତି ଉଠିକି ବସିଛୁ? ମୁଁ କହିଲି ମୋତେ ଭଲ ଲାଗୁନି, ଏତେ ଜୋର କାଟୁଛି। କାନ୍ଦି କାନ୍ଦି ପୁରା ଯାଇକି 3-4 ଘଣ୍ଟା ପରେ ଯାଇକି ଟିକେ ଭଲ ଲାଗିଲା। ମେଡ଼ିକାଲ ବି ଯାଇଥିଲି, ଯାଇକି ଆସିଲି। ତ ରିପୋର୍ଟ ଦେଖିଲେ ଡକ୍ଟର, ସିଏ କହିଲେ ଅଳ୍ପ ଏବେ ଷ୍ଟାର୍ଟ ହେଇଛି, ତ ଅପରେସନ୍ ନ କଲେ ବି ମେଡ଼ିସିନ ଦ୍ୱାରା ସେ ଭଲ ହେଇଯିବ, ଆଉ ମେଡ଼ିସିନ କଣ୍ଟିନ୍ୟୁ କର। ଆଉ ଇଏ ମୁଁ ପଚାରିଲି ବି ଡକ୍ଟରକୁ, ନାଇଁ କ'ଣ ଯଦି ଭବିଷ୍ୟତରେ କିଛି ଅସୁବିଧା ହେବ? ନା, ସେଇଟା ତ କିଏ କହିପାରିବେନି ଭବିଷ୍ୟତରେ କ'ଣ ହେବ। ଯଦି ଅସୁବିଧା କିଛି ହେଲା ତାପରେ ଦେଖିବା ଯାହା କିଛି କରିବା, କିନ୍ତୁ ଏବେ ଷ୍ଟାର୍ଟିଂ ହେଇଛି, ତ ମେଡ଼ିସିନ ଖାଅ, ମେଡ଼ିସିନ ଖାଇଲା ପରେ ଭଲ ହେଇଯିବ। ତ ମେଡ଼ିସିନ ଦେଇଛନ୍ତି, କେତେ ଦିନ ପାଇଁ ଦେଇଛନ୍ତି ମୁଁ ବି ଜାଣିନି। ତ ମେଡ଼ିସିନ ସେତିକି ସରିଲା ପରେ ପୁଣି ଆଉ ଥରେ ଯିବୁ ଡକ୍ଟର, ତାକୁ ଦେଖେଇକି ଆଉ ଥରେ ମେଡ଼ିସିନ ନେଇକି ଆସୁ। ଆଉ କରୁଛୁ। ଆଉ ମୁଁ ପୁରା ଏତେ ଟେନସନ୍ ହେଇଯାଇଥିଲି, ଇଏ ବି ଟେନସନ୍ ଭିତରେ ହିଁ ଥିଲେ, ପୁରା କାନ୍ଦି କାନ୍ଦି, କ'ଣ ହେବ, 3 ଥର ଅପରେସନ୍ ହେଇଗଲାଣି, ତ ପେଟ ବି ୱାସ୍ ହେଇଗଲାଣି 4 ଥର, ତ ପୁଣି ଆଉ ଥରେ ହେବ। ତ ଯେବେ ବି ମୋତେ କିଛି ନା କିଛି ବେମାର ହେଉଛି, ଏମିତି ବଡ଼ ହିଁ ବେମାର ହେଉଛି, ଅଧିକା ପଇସା ସରିଲା। ତ ଆମ ପାଖରେ ଏତେ ବି ପଇସା ନାହିଁ, ତ ଆମେ ହଠାତ୍ କୌଣସି ବେମାର ଏମିତି ବଡ଼ ବେମାର ହେଲା ମାତ୍ରେ ଆମେ ଦେଖେଇ ପାରିବୁ, ତ ସେଇଟା କିଛି ନା। ଆଉ ସେଇ ପଇସାର ଟେନସନ୍ ହିଁ ଅଧିକା ଥିଲା। କାଶ ଯଦି ଅପରେସନ୍ ହେଇଥାନ୍ତା, 30-35 ହଜାର ଖର୍ଚ୍ଚ ହେଇଥାନ୍ତା। ତ ଆମ ପାଖରେ ତ ଟଙ୍କାଟେ ବି ପଇସା ନାହିଁ, 30-35 ହଜାର କେଉଁଠୁ ଆଣିଥାନ୍ତୁ? ତ ସେଇଟା ଭାବି ଭାବି ମୁଁ ଠାକୁରଙ୍କୁ ଡାକୁଥିଲି କେମିତି ଭଲ ବାହାରୁ ରିପୋର୍ଟ, ବାକି କିଛି ଏମିତି ନ ବାହାରୁ। ତ ଯାହା ବି ହଉ ରିପୋର୍ଟ ନର୍ମାଲ୍ ବାହାରିଲା। ଆଉ ଏବେ ଷ୍ଟାର୍ଟିଂ ହେଇଛି, ତ ମେଡ଼ିସିନ ଖାଇଲେ ମେଡ଼ିସିନ ଦ୍ୱାରା ଠିକ୍ ହେଇଯିବ। ଆଉ ମେଡ଼ିସିନ ତ ମୋର ଏମିତି ବି ଚାଲୁ ରହିବ। ଆଉ ଆପଣମାନେ ବି ୟୁଜ୍ କରନ୍ତୁ ଯେ ଜଲ୍ଦି ଜଲ୍ଦି କେମିତି ମୋର ଭଲ ହେଇଯାଉ ଆଉ ପେଟ କଟା ନ ବାହାରୁ। ତାହେଲେ ଏବେ ଯଦି ଅପରେସନ୍ କରିବାକୁ ପଡ଼ିଥାନ୍ତା ନା, ତାହେଲେ ମୁଁ ଗାଁକୁ ପଳେଇଥାନ୍ତି, କାହିଁକିନା ଏଠି ରହିଲେ କିଏ ବି ମୋ ପାଖରେ ରହିବେନି। ମେଡ଼ିକାଲରେ ରହିଲେ ତ 4-5 ଦିନ ମୋ ପାଖରେ କିଏ ଜଣେ ନିହାତି ଦରକାର। ଇଏ ଡ୍ୟୁଟି ନ ଗଲେ, ପଇସା ନ ଆଣିଲେ କେମିତି ହେବ? ଇଏ ଡ୍ୟୁଟି ଯିବେ, ତ ଘରେ ରୋଷେଇ କରି ଦେବା ପାଇଁ ଜଣେ ଦରକାର। ଆଉ ରୋଷେଇ କଲେ ହିଁ, ଆଉ ରୋଷେଇ ମୋତେ ଏଇଠି କରିକି ଟିଫିନ୍ ନେଇକି ସେ ହସ୍ପିଟାଲରେ ଦେବେ ପୁଣି। ଆଉ ତେଣୁକରି ବେଶୀ ଟେନସନ୍ ଥିଲା। ଆଉ ବୋଉ ପାଖକୁ ବି, ମୋ ବୋଉ ପାଖକୁ ଫୋନ୍ କଲି, ତାକୁ ପଚାରିଲା, ସିଏ ବି ମନା କଲା ଆସିବା ପାଇଁ, କାହିଁକିନା ଆମର ଘର କାମ ଲାଗିଛି ଆଉ ବାବା ବି ଡ୍ୟୁଟି ଯାଉଛନ୍ତି, ଏବେ ରୁଆ ରୁଇ ବି ଲାଗିଯିବ, ତ ସିଏ ଆସିପାରିବେନି, ହଇରାଣ ସକାଶେ। ଆଉ ତ ମୋତେ କହିଲା ତୁ ପଳେଇ ଆସେ, ଆସିଲା ପରେ ଏଇଠି କରାହେବ। ଆଉ ଆମ ଶାଶୁ ବି ମୁଁ କହିଥିଲି, ଫୋନ୍ କରିକି କହିଥିଲି, ତ ବୋଉ ତମେ ନହେଲେ ଆସ ଆଉ ଏଇଠି ରହିବ, କିଛି ନାହିଁ, ଘରେ ଖାଲି ରୋଷେଇ କରିକି ଦେବ, ଏମିତି ବୋଲି କହିଥିଲୁ। କାହିଁକିନା ଡକ୍ଟର, ଆମେ ଯେଉଁ ଡକ୍ଟର ଫାଷ୍ଟ ଆମେ ଦେଖେଇଥିଲୁ, ସିଏ କହିଥିଲେ କି ଏପଲିସ୍ ମାନେ ଏମିତି କିଛି ଥିଲା ତା ନା, ତ ସେଇଟା ହିଁ ହେଇଛି, ଅପରେସନ୍ କରିବାକୁ ପଡ଼ିବ, ତ ସିଏ କହିଥିଲେ। ତ ତେଣୁକରି ଆମେ ପୁରା ଡରି ଯାଇଥିଲୁ, ତ କିଏ ରହିବ କ'ଣ କରିବ। ତ ଆମ ଶାଶୁ ବି ଫୋନ୍ କରିକି ମୁଁ କହିଥିଲି, ତ ସିଏ ମନା କଲେ, କହିଲେ ମୁଁ ଯାଇକି ସେ ରୋଷେଇ କରି ଦେଇପାରିବିନି ବୋଲି ସିଏ ମନା କଲେ। ଆଉ ହଉ, ଆଉ ଯଦି ମନା କଲେ ଆଉ କ'ଣ କରିବା? ତ ଏଇଠି କାହାକୁ ନା କାହାକୁ ଡାକିକି କରିଥାନ୍ତି, ନ ଯଦି ହେଇଥାନ୍ତା ତାହେଲେ ମୁଁ ଗାଁକୁ ପଳେଇଥାନ୍ତି ତା ସାଙ୍ଗରେ ବି, ଏମିତି ଭାବୁଥିଲି। କିନ୍ତୁ ଯାହା ହେଉଛି ହଉ, ପୁଣି ଆଉ ଥରେ ଏକ୍ସରେ ଅଲ୍ଟ୍ରାସାଉଣ୍ଡ କଲୁ, ତ ରିପୋର୍ଟ ନର୍ମାଲ୍ ବାହାରିଲା। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ଭବିଷ୍ୟତରେ କ'ଣ ଅଛି ମୋ ମାନେ। ଆଉ କିନ୍ତୁ ଆଗ ମୁଁ ଛୋଟଟେ ହେଇଥିଲି, କିଛି ବି ଜ୍ୱର ଥଣ୍ଡା ଏମିତି କିଛି ବି ହେବାର ନାହିଁ। ଏବେ ଏତେ ଏଇ ଗାଇନି ପ୍ରୋବ୍ଲେମ୍ ଯୋଗୁଁ ହିଁ ମୋର ଏତେ ସବୁ ବେମାର ବାହାରୁଛି ଏରା। କାହିଁକିନା ଏତେ ଦୁନିଆ ସାରା ମେଡ଼ିସିନ ଖାଇ ଖାଇ ତ ବାକି ଏ ବେମାର ବାହାରିବ ନିଶ୍ଚିନ୍ତ ଭାବରେ, ଆଉ କିଛି ସନ୍ଦେହ ନାହିଁ ଏଥିରେ। ଆଉ କିଏ କିଏ କହୁଛନ୍ତି ହଁ ଆକୁ ସବୁବେଳେ ବେମାର ହେଇଯାଉଛି ଆଉ ଏମିତି ହେଇଯାଉଛି ସେମିତି ହେଇଯାଉଛି, କିନ୍ତୁ ଯାହାକୁ ବେମାର ହେଉଛି ଆଉ ସିଏ ହିଁ ବୁଝିପାରୁଛି ତା ମନର କଥାଟା। ଆଉ କିନ୍ତୁ କାହାକୁ ଦରକାର ବେମାର, କାହାକୁ ନାହିଁ କହୁନାହାନ୍ତି? ସମସ୍ତଙ୍କୁ ଦରକାର। ସମସ୍ତେ ଭାବୁଛନ୍ତି ମୁଁ ସୁସ୍ଥ ରହିବି, ଭଲରେ ରହିବି ଆଉ ଏନ୍ଜୟ କରିବି। ତ ଆମକୁ ବି ଦରକାର ନା। ତ ବେମାର ଥୋଡ଼ି ନା କାହାକୁ କହିକି ଆସୁଛି କେବେ ବି। ଚାଲନ୍ତୁ, ଏବେ ତ ଖାଇବା ଶେଷ ମୋର, ଖାଇସାରିଲିଣି। ଆଉ ଯିଏ କଂସା କିନା ସବୁ ବତୁରେଇ ଦେବି, ଆଉ ଏବେ ଆଉ ଧୋଇ ପାରିବିନି, କାହିଁକିନା ଏବେ ବି ଟିକେ ଟିକେ କାଟୁଛି। ଆଉ ତ ଏବେ ଧୋଇ ପାରି ରଖିବି, ଏରା ସବୁ ସକାଳୁ ସବୁ ଧୋଇବି କଂସା। ମେଡ଼ିସିନ ଖାଇବି। ମେଡ଼ିସିନ କ'ଣ କେମିତି ଖାଇବି ମୁଁ ତ ଜାଣିନି। ଇଏ ଯାଇଛନ୍ତି, ଆସିଲା ପରେ ଇଏ ମେଡ଼ିସିନ ଦେବେ। ଚାଲନ୍ତୁ, ପୁଣି ଦେଖାହେବା ସକାଳ ମର୍ଣ୍ଣିଂରେ, ଦେଖାହେବା କ'ଣ ହେଉଛି କ'ଣ ନାହିଁ।